ଏକ ଦ୍ରୁତଗାମୀ ବଲେରୋ ଭାରସାମ୍ୟ ହରାଇ ପୋଲର 40 ଫୁଟ ତଳକୁ ଖସି ପଡ଼ିଛି। ତେଣୁ ବଲେରୋରେ ଥିବା 3 ଜଣ ଗୁରୁତର ହୋଇଥିବା ବେଳେ 5 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ପଡ଼ୋଶୀ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁରରୁ ଏକ ବଲେରୋରେ 9 ଜଣ ମୟୂରଭଞ୍ଜ ଜିଲ୍ଲା ଝାଟିଅଡ଼ା ଗ୍ରାମର ଏକ ବାହାଘରରେ ଯୋଗ ଦେବାକୁ ଆସୁଥିବା ବେଳେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ପୁଲ ଉପରେ ବଲେରୋଟି ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିଟି ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଚାରିଚକ ଉପରକୁ ହୋଇ ପଡ଼ିଥିଲା। ତେଣୁ ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବଲେରୋ ଭିତରୁ ଉଦ୍ଧାର କରି ପ୍ରଥମେ ରାସଗୋବିନ୍ଦପୁର ମେଡିକାଲକୁ ନେଇଥିଲେ। ଆଉ ସେଠାରେ ପ୍ରାଥମିକ ଚିକିତ୍ସା ପରେ ପୁଣି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ହେଲେ ବଲେରୋ ଗାଡ଼ିଟି ପୁଲ ତଳକୁ ଖସିବା ପୂର୍ବରୁ ଡ୍ରାଇଭର ଡେଇଁ ପଡ଼ି ପଳାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୁଲିସ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି।
এটা কিস ଜାଣୁ, ସେଇଠି ଯେ ପଡ଼ିଛି ନା, ଉବୁଡ଼ି ଯାଇଛି, ଉବୁଡ଼ିକି ଆଉ ପାଲଟି ଦେଇଛି ପୁରା ଉବୁଡ଼ିକି ନା ପାଲଟି।
ଥାନା ଆସିଥିଲେ, ବୁଝିପାରିଲ? ସେଇ କାଲିକା କେସଟା ଯୋଉ ହେଇଛି।
ବେଙ୍ଗଲ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।